ପିଲାମାନେ, ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ 3 ନମ୍ବର ପଏଣ୍ଟ ପଢ଼ିବା ଆମେ, ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର ଉନ୍ନୟନମୂଳକ କାର୍ଯ୍ୟର ପରିସର ବୃଦ୍ଧି ପାଇଛି। ଉନ୍ନୟନମୂଳକ କାର୍ଯ୍ୟରେ ପରିସର ବୃଦ୍ଧି ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତକରଣ, କର୍ମନିଯୁକ୍ତି ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଜିଲ୍ଲାପାଳଙ୍କର ନେତୃତ୍ୱରେ ସମ୍ପାଦିତ ହୁଏ। ଏହି କାର୍ଯ୍ୟକ୍ରମ ପ୍ରଶାସନିକ ନିୟନ୍ତ୍ରଣ ଜିଲ୍ଲାପାଳଙ୍କ ହାତରେ ରହିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ପଦସ୍ଥାନ କର୍ମଚାରୀଙ୍କୁ ଜିଲ୍ଲାପାଳ ଦିଅନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା DRDA ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରନ୍ତି। ମଣ୍ଡଳ ଉନ୍ନୟନ ଅଧିକାରୀ BDO ମାନେ ସମୟରେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବା ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକର ଜିଲ୍ଲା ସ୍ତରରେ ସଫଳ ରୂପାୟନ ଦାୟିତ୍ୱ ଜିଲ୍ଲାପାଳଙ୍କର। ହେଲା ବିବିଧ କାର୍ଯ୍ୟ। ଜିଲ୍ଲାପାଳଙ୍କର ଅନ୍ୟାନ୍ୟ କାର୍ଯ୍ୟାବଳୀ ନିମ୍ନରେ ଆଲୋଚିତ ହେଲା। ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା, ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ରୂପେ କାର୍ଯ୍ୟ କରନ୍ତି। ନିର୍ବାଚନ କାର୍ଯ୍ୟ ତଦାରଖ କରନ୍ତି। ଜିଲ୍ଲାର ନିର୍ବାଚନ ଅଧିକାରୀ ଏବଂ ଏହି କାର୍ଯ୍ୟରେ ତାଙ୍କୁ ସହାୟତା କରନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରର ମୁଖ୍ୟ ଜନଗଣନା ଅଧିକାରୀ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଜେକ୍ଟ ପ୍ରୋଟୋକଲ ଅଫିସର। ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ ଓ ଗ୍ରାମାଞ୍ଚଳ ଥିବା ସ୍ୱାୟତ୍ତ ସଂସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି। ଆବଶ୍ୟକ ସ୍ଥଳେ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ଅବଗତ କରାନ୍ତି। ପୌର ପରିଷଦ ଓ ଭଙ୍ଗ କରାଗଲେ ଜିଲ୍ଲାପାଳ ପୌର ପରିଷଦର କାର୍ଯ୍ୟ ପରିଚାଳନା ଦାୟିତ୍ୱ ରହନ୍ତି। ଜିଲ୍ଲାପାଳ ରାଜ୍ୟସ୍ତରରେ ରାଜ୍ୟ ସରକାରଙ୍କର ଘରେ ମଧ୍ୟ ରକ୍ଷା କରନ୍ତି ତଥା ସମ୍ବାଦ ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କ ମୁଖ୍ୟ ଭୂମିକା ରହିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳଙ୍କ ଦାୟିତ୍ୱ ଅଧିକ ବୃଦ୍ଧି ପାଇଥାଏ। ସେତେବେଳେ ଆପତ୍କାଳୀନ ସାହାଯ୍ୟ, ରିଲିଫ ବଣ୍ଟନ କାର୍ଯ୍ୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବରେ ଉପସ୍ଥିତି ରହିଥାନ୍ତି। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ତଥା ଜିଲ୍ଲା ଜନସାଧାରଣଙ୍କ ମଧ୍ୟରେ ସୁଷମ ବଣ୍ଟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର ରହିଥାଏ। ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱାଧୀନ। ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବା ଯୋଗୁଁ ଥିବା ପରିବେଶ ତଥା ବିସ୍ଥାପନ ଥଇଥାନ ସମ୍ପର୍କରେ ସଂଶ୍ଳିଷ୍ଟ ସମାଧାନ ପାଇଁ ଜିଲ୍ଲାପାଳ ଦାୟିତ୍ୱ ରହିଥାଏ। ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ଯୋଜନା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଭାରତୀୟ ନିର୍ମାଣ ଯୋଜନା, ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦି ବହୁ ଆଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଜନହିତକର ଯୋଜନା ଗୁଡ଼ିକର ସଫଳ ରୂପାୟନ ଜିଲ୍ଲାପାଳ ଦାୟିତ୍ୱ ହାତରେ ନ୍ୟସ୍ତ ଥାଏ। ପିଲାମାନେ, ଗୃହ କାର୍ଯ୍ୟ ସହିତ କରିବ ଏଇଟା। ଦୈବୀ ଦୁର୍ବିପାକ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କର। ଜିଲ୍ଲାପାଳମାନଙ୍କୁ ରାଜ୍ୟର ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେଥିରେ ଜିଲ୍ଲାପାଳଙ୍କର ଭୂମିକା ଗୁଡ଼ିକର ଆଲୋଚନା କର। ପ୍ରଥମେ ଦେଖିବା ଆମେ ଜିଲ୍ଲାପାଳଙ୍କର ଭୂମିକା ସମ୍ବନ୍ଧରେ ଆଲୋଚନା କରିବା ଆମେ। ସଫଳ ମୂଳମନ୍ତ୍ର, ବ୍ୟକ୍ତିତ୍ୱ। ଜିଲ୍ଲାପାଳ ଜଣେ ଦକ୍ଷ କର୍ମଚାରୀ। ଜିଲ୍ଲାପାଳ ବସ୍ତୁତଃ ପଦାଧିକାରୀ। ଜିଲ୍ଲାପାଳ ବସ୍ତୁତଃ ଜଣେ ସାଧାରଣ କର୍ମ କାର୍ଯ୍ୟବ୍ୟସ୍ତ ଅଧିକାରୀ। ନିଜ ବ୍ୟକ୍ତିତ୍ୱ ସମାନୁବର୍ତ୍ତୀ କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ ତଥା ଜନସମ୍ପୃକ୍ତି ତଥା ଜନସହଯୋଗ, ନିଜର ସେନା ସେବା ମନୋବୃତ୍ତି ଯୋଗୁଁ ଶ୍ରେଷ୍ଠ ଅଧିକାର କରିଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଯୋଜନା, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା DRDA। ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଯୋଜନାର ମୂଳମନ୍ତ୍ର। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସହିତ ସମ୍ମିଳିତ କାର୍ଯ୍ୟକ୍ରମରେ ପରିବେଶ ସହିତ ସଂସ୍ଥାର ସୃଷ୍ଟି। 1980 ମସିହା ଏପ୍ରିଲ 1 ତାରିଖ ଦିନ ଠାରୁ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଠିତ ହୋଇଛି।
ବର୍ତ୍ତମାନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏକ ସ୍ୱୟଂଚାଳିତ ସଂସ୍ଥା। ପରିଚାଳନା ସମିତି ଅଛି। ଭାରତ ସମିତିର ପଞ୍ଜୀକରଣ ଆଇନ 60 ଅନୁସାରେ ଏହି ସଂସ୍ଥା ଗୁଡ଼ିକ ପଞ୍ଜୀକୃତ। ପୂର୍ବରୁ 1993 ମସିହାରେ 173ତମ ସମ୍ବିଧାନ ଅନୁସାରେ ଏହା ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହନ୍ତି। ଜିଲ୍ଲାପାଳ ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରୁଛନ୍ତି। ଗଠନ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ଜିଲ୍ଲା ପରିଷଦ ଉନ୍ନୟନ କାର୍ଯ୍ୟ ସଂସ୍ଥାର ଅଧ୍ୟକ୍ଷ। ଏହି ସଂସ୍ଥାର ପରିଚାଳନା ସମିତିର ଅନ୍ୟାନ୍ୟ ସଭ୍ୟମାନେ ହେଲେ ସେହି ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ତା ଛଡ଼ା ତନ୍ମଧ୍ୟରୁ ଜଣେ ଲେଖାଏଁ ମହିଳା, ହରିଜନ, ଆଦିବାସୀ ସଂରକ୍ଷିତ ରହିବେ। ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ରହିବେ ଜିଲ୍ଲାପାଳ, ସମବାୟ କେନ୍ଦ୍ର ସମବାୟ ବ୍ୟାଙ୍କର ଅଧିକାରୀ, ଗ୍ରାମାଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ଜିଲ୍ଲା ହରିଜନ ଆଦିବାସୀ ଉନ୍ନୟନ ଅଧିକାରୀ, ଗ୍ରାମୀଣ ମହିଳାମାନଙ୍କର ଜଣେ ପ୍ରତିନିଧି, ଜିଲ୍ଲାସ୍ତରୀୟ ମହିଳା ଶିଶୁ ମଙ୍ଗଳ ଅଧିକାରୀ, ବେସରକାରୀ ଗ୍ରାମ୍ୟ ସଂସ୍ଥା ବା NGO ମାନଙ୍କର 2 ଜଣ ପ୍ରତିନିଧି, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ସଂସ୍ଥାର ଜଣେ ପ୍ରତିନିଧି। ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରୋଜେକ୍ଟ ଡାଇରେକ୍ଟର ଏ ପରିଚାଳନା ସମିତିର ସଦସ୍ୟ ସଚିବ ଭାବେ କାର୍ଯ୍ୟ କରନ୍ତି। ପିଲାମାନେ, ପାଠପଢ଼ା ଦେଉଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଗଠନ ସମ୍ପର୍କରେ ଆଲୋଚନା କର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କେଉଁ ମସିହାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରିଆସୁଅଛି? ପିଲାମାନେ, ଏହାକୁ ମନ ଦେଇକି ଲେଖିବ। ରହୁଛି, ଧନ୍ୟବାଦ।